ଆଜି ଓଡ଼ିଶା ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଗସ୍ତ ଅବସରରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ ମୋଟ 527 କୋଟି ଟଙ୍କାର 93ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 1573 କୋଟି ଟଙ୍କାର 113ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ବିକାଶମୂଳକ ପ୍ରକଳ୍ପ ସାମିଲ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବୃନ୍ଦାବାହାଲରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରି କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି କହିଥିଲେ। ଏ ମାଟିର ମଣିଷଙ୍କ ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିବା ନିଜ ବକ୍ତବ୍ୟରେ କହିଥିଲେ। ସୂଚନାଯୋଗ୍ୟ ଯେ ବିଜୁ ଏକ୍ସପ୍ରେସ୍ ୱେରେ ଘାଟିପଡ଼ାଠାରୁ ଆମପାଣି ପର୍ଯ୍ୟନ୍ତ ନିର୍ମାଣ କାମ ରେକର୍ଡ ବର୍ଷକ ମଧ୍ୟରେ ଶେଷ ହୋଇଛି। ବିଜୁ ଏକ୍ସପ୍ରେସ୍ ୱେ ଏକ ସାଧାରଣ ରାସ୍ତା ନୁହେଁ, ଏହା ଏହି ଅଞ୍ଚଳର ଜୀବନରେଖା ଓ ବିକାଶର ନୂଆ ଇତିହାସ ବୋଲି ମତ ପ୍ରକାଶ କରିଥିଲେ। ଏହି ରାସ୍ତା ପାଇଁ ଚାଷୀ ଭାଇ, ସାଧାରଣ ଲୋକଙ୍କ ସୁବିଧା, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପରିଲକ୍ଷିତ ହେବା ସହ ଅର୍ଥନୈତିକ ସ୍ତରରେ ଏହା ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ଏବଂ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସ୍ ୱେର ଦୁଇ ପାଖରେ ବିଜୁ ଇକୋନୋମିକ୍ କରିଡର ମଧ୍ୟ କରାଯାଇଛି। ଏହା ଉଭୟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ୍ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନିସିଏଟିଭ୍ ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସଶକ୍ତ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢୁଛୁ ବୋଲି କହିଥିଲେ। ପରେ ବସ୍ ଯୋଗେ ବୃନ୍ଦାବାହାଲଠାରୁ ଆମପାଣି ପର୍ଯ୍ୟନ୍ତ ରୋଡ୍ ଶୋ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି
ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆମେ ରିଲିଜ୍ କରିବୁ। ବହୁତ ଖୁସି ଲାଗୁଛି, ଏତେ ଖରାରେ ବି ଏତେ ସଂଖ୍ୟାରେ ଆଜି କଳାହାଣ୍ଡି ଏକାଠି ହେଇଛି ନିଜର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। Honorable Chief Minister is extremely excited to be at Kalahandi inaugurating the
ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି। ଆଜି ଲୋକସେବା ଦିବସ ଉପଲକ୍ଷେ ଆମ କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କରିବାର ଗୋଟେ ରେଖା, ଗୋଟେ ଇକୋନୋମିକ୍ କରିଡର ରୋଡ଼ ବିଜୁ ଏକ୍ସପ୍ରେସ୍ ୱେକୁ ଶୁଭ ଉଦ୍ଘାଟନ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବୃନ୍ଦାବାହାଲ ଗୋଲାମୁଣ୍ଡାଠାରେ ଆଜି ଆଗମନ କରିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଗୋଲାମୁଣ୍ଡା, ଜୁନାଗଡ଼ ଏବଂ କଳାହାଣ୍ଡିବାସୀ ଆଜି ଏଇଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ।
ସାର୍, ବିରୋଧୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବର୍ତ୍ତମାନ ଏଇଟା ଲୋକାର୍ପଣ କମ୍ ଆଉ ପଲିଟିକାଲ ଶୋ ତଥା ଯେଉଁ ଭାବମୂର୍ତ୍ତି ସଜାଡ଼ିବା ପାଇଁ ସେଟା ଗୋଟେ ପ୍ରୟାସ ଚାଲିଛି, ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି।
ପୁରା ଓଡ଼ିଶାବାସୀ, 4.5 କୋଟି ଜନତା ଜାଣୁଛନ୍ତି କି କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେଇଛି ବିଗତ 20 ବର୍ଷ ଭିତରେ 5T ମାଧ୍ୟମରେ। ଟ୍ରାନ୍ସଫର୍ମେସନ୍ କେଉଁ ଜିଲ୍ଲା ଯଦି ହେବାକୁ ଯାଉଛି, ସେଇଟା କଳାହାଣ୍ଡି ହେବାକୁ ଯାଉଛି। କଳାହାଣ୍ଡିରେ ଇଞ୍ଜିନିୟରିଂ କଲେଜ ହେଲା, ମେଡ଼ିକାଲ କଲେଜ ହେଲା, ପଲିଟେକ୍ନିକ୍ କଲେଜ ହେଲା, କଳାହାଣ୍ଡି ଆଫିଲିଏଟେଡ୍ ୟୁନିଭର୍ସିଟି ହେଲା, କଳାହାଣ୍ଡିରେ ନର୍ସିଂ କଲେଜ ହେଲା, ଏବେ ଦୁଇଟି ITI Dharamgarh ଏବଂ ଜୁନାଗଡ଼ରେ ପ୍ରତିଷ୍ଠା ହେଲା, କଳାହାଣ୍ଡିରେ ଏଗ୍ରିକଲଚର ଫିଡର ହେଲା, କଳାହାଣ୍ଡିରେ ସାନ୍ଦୁଲ ପରିଯୋଜନା ହେଲା, କଳାହାଣ୍ଡି ପ୍ରଥମ ଜିଲ୍ଲା ଯେଉଁଠି 35% ଜଳ ସଂସାଧନର ବ୍ୟବସ୍ଥା ହେଲା, ଇନ୍ଦ୍ରାବତୀ ମେଗା ଲିଫ୍ଟ ହେଲା। ଆଜି ଥୁଆମୂଳ, ରାମପୁର ଆମର ମୁକୁଟରେ ଆଜି ମେଗା ଲିଫ୍ଟ, ଆଜି ଛଅଟି 220 KV feeder, ଗୋଟିଏ 132 ତେରୁବଲି ଟେଲ୍ ଏଣ୍ଡରେ ଥିଲା, ଆଜି ଛଅଟି ବଲାଙ୍ଗୀର, କେସିଙ୍ଗା, ଜୁନାଗଡ଼, ଇନ୍ଦ୍ରାବତୀ, ବାନେର, ଜୁନାଗଡ଼, ଆଜି ଚନ୍ଦ୍ରଗିରି ଟୁ ଥମୁଲ ରାମପୁର, ତେରୁବଲି, କେସିଙ୍ଗା, ଜୁନାଗଡ଼, ଆପଣମାନେ ଦେଖନ୍ତୁ କିଭଳି ଭାବରେ ପରିବର୍ତ୍ତନ ଆଜି କଳାହାଣ୍ଡି ପହଞ୍ଚିଛି।
କହିପାରିବା ଯେ ଯେଉଁ ଗାଁକୁ କାମ ମାକୁ ସମ୍ମାନ ଆଜି ସଫଳ ହେଇଛି ଏଇ ଅଞ୍ଚଳରେ?
ହୃଦୟର ସହିତ ସମସ୍ତେ ଭଲ ପାଆନ୍ତି। ଆପଣ ନିଜେ ଦେଖନ୍ତୁ, ଏତେ ସଂଖ୍ୟାରେ ମା ମାନେ ଆଜି ଉପସ୍ଥିତ ଅଛନ୍ତି। ସେଇଟା ହିଁ ଦର୍ଶାଉଛି କି ସବୁ ମା, ପୁରା କଳାହାଣ୍ଡିର ସମସ୍ତ ମା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରୁଛନ୍ତି। ନାରୀ ସଶକ୍ତିକରଣ ଦିଗରେ ଯେଉଁ କାମ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଇଟା ଅତୁଳନୀୟ। ଭାରତବର୍ଷରେ ସମସ୍ତେ ଏଇଟାକୁ ଅନୁସରଣ କରିବେ ଆଗାମୀ ଦିନରେ।
ଆଜ୍ଞା, ଗୋଟେ ପ୍ରଶ୍ନ ଥିଲା ସାର୍। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ପାଇବା ପାଇଁ ବହୁତ ଆନ୍ଦୋଳନ ଚାଲିଛି। ସେ ଉପରେ ଆମ ଧର୍ମଗଡ଼ ଉପଖଣ୍ଡର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟାର୍ପଣ କରିବେ?
ନିଶ୍ଚିତ ରୂପରେ। ଦେଖନ୍ତୁ, ଯାହା ବି ଲୋକଙ୍କର ଆବେଗ, ଜନସାଧାରଣଙ୍କ ଆବେଗ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ଜନପ୍ରତିନିଧିମାନଙ୍କର। ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନିର୍ବାହ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। କଳାହାଣ୍ଡିକୁ ଯେଭଳି ଭାବରେ ବିକାଶ ସ୍ରୋତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି। ଆଜି ଆପଣଙ୍କୁ ଆଉ ଗୋଟେ କଥା କହିବି ଓଡ଼ିଶା ବିଷୟରେ। ଆଜି ଓଡ଼ିଶାର ମାନଚିତ୍ର ପୁରା ଭାରତର ମାନଚିତ୍ର ଉପରେ ବଦଳି ଯାଇଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।